ନମସ୍କାର, ମୁଁ ମନୋଜ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ବହୁତ ସୁନ୍ଦର ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ଆସି HRMS ସମସ୍ୟା, ଯେଉଁ ୟୁଜର୍ ID ପାସୱାର୍ଡ଼ର ଗୋଟେ ସମସ୍ୟା ରହିଥିଲା, ଫରଗଟ୍ ପାସୱାର୍ଡ଼ ମାରିଲା ପରେ ପାସୱାର୍ଡ଼ଟି ଆପଣ ପାଉନଥିଲେ, ଆଜି ସେ ସମସ୍ୟାଟି ଦୂର ହୋଇଛି। ମୁଁ ଆପଣଙ୍କ ଭିଡ଼ିଓ ନେଇକି ଆସି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଇନଫର୍ମେଟିଭ୍ ବିଷୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣ ସିମ୍ପଲି ଆପଣ ବ୍ରାଉଜରରେ HRMS Odisha ମାରି ସର୍ଚ୍ଚ କରିବେ। ତ HRMS Odisha ମାରି ସର୍ଚ୍ଚ କଲା ପରେ ଆପଣ ମୋବାଇଲ ଡିସପ୍ଲେରେ ଏଇଭଳି ଗୋଟେ ସ୍କ୍ରିନ୍ ଆସିବ। ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଏଇଠି ରହିଛି HRMS Odisha. ତ ଆପଣ ସିମ୍ପଲି HRMS ଓ ଯେଉଁ .government.in ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଡିସପ୍ଲେ ଆସିବ, ଯେଉଁଠି ଏଠି ଥ୍ରୀ ଲାଇନ୍ ରହିଛି ରାଇଟ୍ ସାଇଡ଼୍ରେ ଆପଣ କର୍ଣ୍ଣରରେ। ଆପଣ ଏଠି କ୍ଲିକ୍ କରିବେ। Personal login oblique HRMS login ଅଛି ଏଠି, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ HRMSର ଲଗଇନ୍ ପେଜ୍ଟି ଖୋଲିଯିବ। ତ ଏଠି ଆପଣଙ୍କର ଫରଗଟ୍ ପାସୱାର୍ଡ଼, ଯେହେତୁ ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କରିବେ। ଯଦି ଆପଣଙ୍କର ୟୁଜର୍ ID password ଅଛି, ଆପଣ ଦେଇ ଲଗ୍ଇନ୍ କରିପାରିବେ। କିନ୍ତୁ ଯେହେତୁ ଆମେ ଫରଗଟ୍ ପାସୱାର୍ଡ଼ ମାରିବେ, ଆପଣ ପାସୱାର୍ଡ଼ଟି ଭୁଲି ଯାଇଛେ, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଆସିବ, ଯେଉଁଠି ରହିଛି କି ଆପଣଙ୍କର HRMS ସହିତ ଲିଙ୍କ୍ ହୋଇଥିବା ନମ୍ବରଟି ଆପଣ ଦେବାକୁ ପଡ଼ିବ, ମୋବାଇଲ ନମ୍ବରଟି ଦେବାକୁ। ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବରଟି ଆପଣଙ୍କ ଦେବେ 9583। ମୋ ମୋବାଇଲ ନମ୍ବରଟି ମୁଁ ଏଠି ଦେଉଛି 9583118835। ଡନ୍ ମାରୁଛି। ଡନ୍ ମାରିଲା ପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଆପଣ ଦେବେ। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ରହିଛି, ଇୟର୍ ରହିଛି ଏବଂ ମନ୍ଥ ରହିଛି। ଆପଣ ଇୟର୍ ଉପରେ କ୍ଲିକ୍ କରିବେ। ଏଠି ଇୟର୍ ଆପଣ ଲେଖିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଇୟର୍ଟା ଆପଣ ଲେଖିବେ। ଲେଖିଲା ପରେ ଏଠି ମନ୍ଥ ଆପଣ ଚୁଜ୍ କରିବେ। ଆପଣ ମନ୍ଥ ଚୁଜ୍ କରିବା ପରେ ଏଠି ଆପଣ ଡେଟ୍ ଚୁଜ୍ କରିବେ। ଡେଟ୍ ଚୁଜ୍ କଲା ପରେ ତଳେ ରହିଛି କ୍ୟାପଚା। ଆପଣ ଏଠି କ୍ୟାପଚାଟି ଦେବେ। କ୍ୟାପଚାଟି କେୟାରଫୁଲ୍ ଦେବେ ଆଉ ନିର୍ଭୁଲ ଭାବରେ ଦେବେ। ତ ଭିଡ଼ିଓ ଟିକେ ବେଶୀ ଲଙ୍ଗ୍ କରିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସେଣ୍ଡ ରିକ୍ୱେଷ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ୟାପଚା ଦେଇସାରିବା ପରେ ସେଣ୍ଡ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ୟୁଜର୍ ID password ଆପଣଙ୍କ ରେଜିଷ୍ଟର୍ଡ଼ ହୋଇଥିବା ମୋବାଇଲ ନମ୍ବରକୁ ପଳାଇବ। ଆପଣଙ୍କର ମେସେଜ୍ ବକ୍ସକୁ ଯିବେ ଆପଣ। ଦେଖନ୍ତୁ, ଅଲରେଡ଼ି ମୋର ମେସେଜ୍ ବକ୍ସକୁ ପଳାଇ ଆସିଲାଣି ୟୁଜର୍ ID password. ଭିଡ଼ିଓଟି ବେଶୀ ଲଙ୍ଗ୍ ହୋଇପାରେ, କିନ୍ତୁ ଆଶା କରୁଛି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ତ ଦେଖନ୍ତୁ, ମୁଁ ମୋର ମେସେଜ୍ ଇନବକ୍ସକୁ ଯିବି। ବର୍ତ୍ତମାନ ମେସେଜ୍ ଇନବକ୍ସରେ ଆମେ ଦେଖିବା ଆମର, ଦେଖନ୍ତୁ, ଫରଗଟ୍ ପାସୱାର୍ଡ଼ ମାରିଲା ପରେ ଆମର ୟୁଜର୍ ID ଆଉ ପାସୱାର୍ଡ଼ଟି ପଳେଇ ଆସିଛି। ମୁଁ ଯେହେତୁ ଦୁଇଥର ମାରିଥିଲି, ଟୁ ଟାଇମ୍ସ ଆସିଛି। ତ ଦେଖନ୍ତୁ, ଆମେ ଏଠି ଆମର ୟୁଜର୍ ID ତା ସହିତ ପାସୱାର୍ଡ଼ଟିକୁ ନିର୍ଭୁଲ ଭାବରେ ଦେବା। ତ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ବହୁତ ଭଲ ଇନଫର୍ମେସନ୍। ଏଇ ସମସ୍ୟା ବହୁତ ଦିନ ଲାଗିଯାଇଥିଲା, ବର୍ତ୍ତମାନ ସମସ୍ୟାଟି ଦୂର ହୋଇଛି। ତ ଏଠି ୟୁଜର୍ ID password ଦେବା ପରେ ତ ଆମକୁ ଢେର ସାରା ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରନ୍ତୁ। ଆମେ ଏନକରେଜ୍ ଦେବୁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କର ଭଲ ପାଇବା, ବିଶ୍ୱାସ, ତା ସହିତ ଆପଣଙ୍କ ଲାଇକ୍, ସେୟାର ଭିଡ଼ିଓ କଲେ ଆମେ ବହୁତ ସାରା ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରିବୁ। ତ ଏଠି ଆପଣ ପାସୱାର୍ଡ଼ଟି ଆପଣ ଦେବେ। ୟୁଜର୍ ID ଏବଂ ପାସୱାର୍ଡ଼ ଦେଇସାରିବା ପରେ ପାସୱାର୍ଡ଼ କେୟାରଫୁଲ୍ ଦେବେ। ଆପଣଙ୍କର ୟୁଜର୍ ID ପାସୱାର୍ଡ଼ଟି କେୟାରଫୁଲ୍ ଦେବେ। ତା ସହିତ ଏଠି କ୍ୟାପଚା ରହିଛି, ଆପଣଙ୍କ କ୍ୟାପଚାଟି ମଧ୍ୟ କେୟାରଫୁଲ୍ ଦେବେ, 62TZ5P। ଡନ୍ ମାରିବେ। ଡନ୍ ମାରିଲା ପରେ ଆପଣଙ୍କର HRMS ଆଇଡ଼ିଟି ଦେଖନ୍ତୁ, ଅଲରେଡ଼ି ଓପନ୍ ହେଇଗଲା। ତ ଏଠି ଆପଣଙ୍କର PAN card, Aadhaar card, mobile number etcetera link କରିବା ପାଇଁ ମାଗୁଛି, ଅପଡ଼େଟ୍ କରିବା ପାଇଁ ମାଗୁଛି। ତ ଦେଖନ୍ତୁ, ଏଠି ମୋ ପେଜ୍ଟି ଏଠି ଖୋଲିଗଲା। ଆପଣ ଏଠି ଚାହିଁଲେ ଏଠି ଆପଣଙ୍କର ଫଟୋ ଦେଇପାରିବେ ଆଉ ଯାହା ବି ଚାହୁଁଛନ୍ତି ଏଡ଼ିଟ୍ କରିବା ପାଇଁ ଏଠି ମଧ୍ୟ ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ମୋର ଫଟୋ ଅପଲୋଡ଼ କରିବାକୁ ଚାହୁଁଛି। ଦେଖନ୍ତୁ, ଏଠି ଫଟୋ ଉପରେ କ୍ଲିକ୍ କଲି, ଅପଲୋଡ଼ ଫଟୋ, ଦେନ୍ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଲାଇବ୍ରେରୀ, ଆପଣ ଯେଉଁଠି ଫଟୋ ଚୁଜ୍ କରିବାକୁ ଚାହୁଁଛନ୍ତି ବା ଟେକ୍ ଫଟୋ ଉପରେ ମଧ୍ୟ କ୍ଲିକ୍ କରିବେ। ଏଠି ଆପଣ ଲାଇବ୍ରେରୀରୁ ଫଟୋ ଚୁଜ୍ କରିବେ। ତ ଚୁଜ୍ କରି ଆପଣଙ୍କର ଫଟୋଟି ସେଠି ଦେବେ। ତ ଦେଖନ୍ତୁ, ଫଟୋଟି ମୁଁ ଏଠି ଦେଉଛି। ଉପରେ ଫଟୋ ଉପରେ କ୍ଲିକ୍ କରି ଡନ୍ ମାରିବେ। ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ତ କିଛି ସମସ୍ୟା ରହୁଛି, ନେଟୱାର୍କ ପ୍ରୋବ୍ଲେମ୍ ରହିଛି। ଦେଖନ୍ତୁ, ଆମେ ଆଉ ଥରେ ଟ୍ରାଏ କରିବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅପଲୋଡ଼ ଉପରେ କ୍ଲିକ୍ କରିବା। ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଦେଖ, ଫାଇନାଲି ମୋ ଫଟୋଟି ଅପଲୋଡ଼ ହୋଇଗଲା। ଦେଖନ୍ତୁ, ତ ଏଠି ଆମେ ଚାହିଁବା ଆମର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, ଆମେ ମଧ୍ୟ ଏଠି ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବା। ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କରେଣ୍ଟ ପାସୱାର୍ଡ଼ ଦେବେ। ଆପଣ ଯାହା ବି କରେଣ୍ଟ ପାସୱାର୍ଡ଼ ବର୍ତ୍ତମାନ ଆପଣଙ୍କ ମୋବାଇଲକୁ ଡିସପ୍ଲେ ମେସେଜ୍ ବକ୍ସକୁ ଆସିଥିଲା, ଆପଣ ସେଠି କରେଣ୍ଟ ଦେଖିଥିଲେ, ତ ସେଠି ଆପଣ କରେଣ୍ଟ ପାସୱାର୍ଡ଼ ଦେବେ। ତା ସହିତ ଆପଣ ଏଠି ଆପଣଙ୍କର ନ୍ୟୁ ପାସୱାର୍ଡ଼ ମଧ୍ୟ ଦେବେ। କରେଣ୍ଟ ପାସୱାର୍ଡ଼ ଦେଇସାରିବା ପରେ ଏଠି ଆପଣ ଯାହା ବି ନ୍ୟୁ ପାସୱାର୍ଡ଼ ଦେବେ, ତାକୁ ରିଟାଇପ୍ ପାସୱାର୍ଡ଼ ମାରିବେ। ଏଠି ନ୍ୟୁ ପାସୱାର୍ଡ଼ ରହିବେ। ଆପଣ ଏଠି ଯାହା ବି ନ୍ୟୁ ପାସୱାର୍ଡ଼ କ୍ଲିକ୍ କରିବେ, ଆପଣଙ୍କର ପାସୱାର୍ଡ଼ଟା ଫାଷ୍ଟ ଲେଟର୍ ବଡ଼ ହେବା ଦରକାର, ଦେନ୍ ତାପରେ ସ୍ମଲ୍ ଲେଟର୍ ରହିବା ଦରକାର, ତା ସହିତ କିଛି ଆଟ୍ the rate ହେଉ କିମ୍ବା ନମ୍ବର କିଛି ରହିବା ଦରକାର। ଦେଖନ୍ତୁ, ରିଟାଇପ୍ କରିବେ। ଆପଣ ଯାହା ନ୍ୟୁ ପାସୱାର୍ଡ଼ ଦେବେ, ସେଇଟା ରିଟାଇପ୍ କରିବେ ଏବଂ ଚେଞ୍ଜ ଉପରେ କ୍ଲିକ୍ କରିବେ। ତ ଚେଞ୍ଜ ଉପରେ କ୍ଲିକ୍ କରିବା ପରେ ଏଠି ପାସୱାର୍ଡ଼ଟି ଆପଣଙ୍କର ସକ୍ସେସଫୁଲି ଚେଞ୍ଜ ହେଇଯିବ। ଆପଣ ଅଲରେଡ଼ି ଆଗରୁ ବହୁତ ସାରା ପାସୱାର୍ଡ଼ ବନେଇ ସାରିଛନ୍ତି ମୋବାଇଲରେ, ତ ପାସୱାର୍ଡ଼ ଚେଞ୍ଜ କରିବା କିଛି ଅସୁବିଧା ହେବନି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ HRMSର ଡିସପ୍ଲେ ଯାହା ବା ମେନ୍ ପେଜ୍ଟି ଏଠି ଖୋଲିଯିବ। ତ ଆପଣ ଏଠି ଯାହା ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଚେଞ୍ଜେସ୍ କରିପାରିବେ। ଏଠି ମଧ୍ୟ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଏଠି ଦେଇପାରିବେ। ଆଡ଼୍ ଆଧାର କାର୍ଡ଼ ନମ୍ବର ଉପରେ କ୍ଲିକ୍ କରି ମଧ୍ୟ ଦେଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ସେୟାର କରିବେ ଏବଂ ଆପଣଙ୍କ ସ୍କୁଲରେ ବା ଆପଣଙ୍କର ବ୍ଲକରେ ଯେଉଁ ଟିଚରମାନେ ଅଛନ୍ତି, ସେମାନଙ୍କ ପାଖକୁ ଏ ମେସେଜଟି ପହଞ୍ଚାଇ ପାରିବେ। ତ thank you, have a nice day.